କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଧ୍ୟମା ଫାଉଣ୍ଡେସନ ପକ୍ଷରୁ AWO ଇଣ୍ଟରନ୍ୟାସନାଲର ସହାୟତାରେ ସାମାଜିକ ସମୀକ୍ଷା 2026 କାର୍ଯ୍ୟକ୍ରମ ରାଇକିଆସ୍ଥିତ ଜାଗୃତି କୃଷି ଉତ୍ପାଦନକାରୀ ମହିଳା ସମବାୟ ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ପରାମର୍ଶଦାତା ଭାବେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଢ଼ୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି ସମୀକ୍ଷା କାର୍ଯ୍ୟକ୍ରମରେ ମାଧ୍ୟମ ଫାଉଣ୍ଡେସନ ଦ୍ୱାରା ଗତ 3 ବର୍ଷ ଧରି କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସହିତ 2026 ମସିହାରେ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରାଯାଇଥିବା ବେଳେ କାର୍ଯ୍ୟକ୍ରମଗୁଡ଼ିକର ଦୀର୍ଘମିଆଦୀ ରକ୍ଷଣାବେକ୍ଷଣ ଓ ସ୍ଥାୟୀକରଣ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପକୃଷି ଅଧିକାରୀ ଶ୍ରୀମତୀ ସୁଦୀପ୍ତା ପ୍ରଧାନ, ଦଡିଙ୍ଗିଆ ସରପଞ୍ଚ ଶ୍ରୀ ଅଶୋକ କୁମାର ପ୍ରଧାନ, ଜାଗୃତି ମହିଳା ସମବାୟ ସମିତି ସଭାପତି ଶ୍ରୀମତୀ ସୁଷମା ପ୍ରଧାନଙ୍କ ସହିତ ବିଭିନ୍ନ ଗ୍ରାମର ୱାର୍ଡ ମେମ୍ବର, CCAG ସଦସ୍ୟ ଓ ସଦସ୍ୟା ଏବଂ ଉତ୍ପାଦନକାରୀ ଗୋଷ୍ଠୀର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସେମାନଙ୍କ ମତାମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରକଳ୍ପ ସଂଯୋଜକ ଜଳଧର ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୌଭାଗ୍ୟ କୁମାର ମିଶ୍ର, ସତ୍ୟଜିତ ରାୟ, ସଞ୍ଜୀବ କୁମାର ଖଣ୍ଡଗିରି, ବିଷ୍ଣୁଚରଣ ସାହୁ ଏବଂ ନମିତା ପ୍ରଧାନ ସହଯୋଗ କରିଥିଲେ।
ଏଠି ମାଧ୍ୟମ ଫାଉଣ୍ଡେସନର AW international ସପୋର୍ଟରେ ଯେଉଁ ଆମେ ରାଇକିଆ ବ୍ଲକରେ ପାଞ୍ଚଟା ପଞ୍ଚାୟତରେ 5000 ମହିଳା ଚାଷୀମାନଙ୍କ ପାଇଁ ସେମାନଙ୍କର ଯେଉଁଟା ଜୀବିକାର ଉନ୍ନତି ପାଇଁ କିଛି କାମ କରୁଛୁ। ଚାଷବାସ ଉପରେ ହେଲା, ପଶୁପାଳନ ଉପରେ ହେଲା, ସେମାନଙ୍କର ଜମିକୁ ବିଭିନ୍ନ ପ୍ରକଳ୍ପ ଦ୍ୱାରା ପାଣି ଯୋଗାଇ ଦେବା ହେଲା, ଯେମିତିକି DBI ହେଲା କି ଚେକ୍ ଡ୍ୟାମ୍ ହେଲା, ଆପଣଙ୍କର ପର୍କୁଲେସନ୍ ଟ୍ୟାଙ୍କ ହେଲା, ଏସବୁ ମାଧ୍ୟମରେ କେମିତି ସେମାନେ ଉନ୍ନତ ମାନର ଚାଷ କରିପାରିବେ ଏବଂ ସେମାନଙ୍କର ଜୀବିକାଟା କେମିତି ସୁଦୃଢ଼ ହୋଇପାରିବ। ଆଉ ବିଶେଷ କରି ଆମେ ଜୈବିକ ଉପରେ କାମ କରୁ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଗୋଟେ କୋଅପରେଟିଭ୍ ମହିଳାମାନଙ୍କର ଗୋଟେ 5000 ମାଆମାନଙ୍କୁ ନେଇକରି ଗୋଟେ କୋଅପରେଟିଭ୍ ଗଠନ କରୁଛୁ, ଯେଉଁଟାକି ରେଜିଷ୍ଟ୍ରେସନ୍ ସରିଛି। ଆଗାମୀ ଦିନରେ ସେମାନେ ଯାହା ଉତ୍ପାଦନ କରୁଛନ୍ତି, ସେଟାକୁ ସୁଲଭ ଦରରେ କେମିତି ବାହାରକୁ ପଠାଇ ପାରିବେ, ସେମାନେ ତାଙ୍କର କେମିତି ନିଜର ଜିନିଷର ଠିକ୍ ମୂଲ୍ୟଟା ପାଇପାରିବେ।
ତ ଆଜି ବିଶେଷ ଭାବରେ ଯେଉଁ ସାମାଜିକ ସମୀକ୍ଷା, ସୋସିଆଲ ଅଡ଼ିଟ୍ କାର୍ଯ୍ୟକ୍ରମ ଥିଲା, ଏଇଟା ଆମର 2026 ମସିହାର ସୋସିଆଲ ଅଡ଼ିଟ୍ରେ ଆମେ ଯାହା ଯାହା କାର୍ଯ୍ୟକ୍ରମ କରିଥିଲୁ ଅନୁଷ୍ଠାନ ତରଫରୁ, ଯେମିତିକି ଆମେ ଛଅଟା DBI କରିଛୁ ବା ଟୋଟାଲ ଆମ ଅର୍ଗାନାଇଜେସନ୍ ଆମେ ଦେଖିବା ଯଦି ଆମେ 20ଟା DBI ବର୍ତ୍ତମାନ କରିସାରିଲୁନି ବା ଏଇ ବର୍ଷ ଆମେ 12ଟା ଚେକ୍ ଡ୍ୟାମ୍ କରିଛୁ ଆଉ ଟୋଟାଲ ଯଦି ଦେଖିବା ଆମେ 25ଟା ଚେକ୍ ଡ୍ୟାମ୍ କରିଛୁ। ଏଠି ଆମେ ସ୍କୁଲ ଡିଜାଷ୍ଟର କଥା କହୁଛେ, ଏଠି କମ୍ୟୁନିଟି ଡିଜାଷ୍ଟର ପ୍ରିପାରନେସ୍ କଥା କହୁଛେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା କରାଯାଇଥିଲା ଅନୁଷ୍ଠାନ ତରଫରୁ, ଆମେ ତାର ଗୋଟେ ସମୀକ୍ଷା ଆଜି କରାଯାଇଛି ଏବଂ ଏଥିରେ ପଞ୍ଚାୟତର ସରପଞ୍ଚ ମାନେ, ବିଭିନ୍ନ ଡିପାର୍ଟମେଣ୍ଟ ବାଲେ, ଆମର ପ୍ରଡ୍ୟୁସର ଉତ୍ପାଦକ ଗୋଷ୍ଠୀ CCAG ଗ୍ରୁପର ମେମ୍ବର୍ସ ମାନେ ସମସ୍ତେ ଆସିକି ଏଥିରେ ଯୋଗଦାନ କରିଛନ୍ତି ଏବଂ ସେମାନେ ତାଙ୍କର ମତବ୍ୟକ୍ତ ରଖିଛନ୍ତି ବା ଆମ କାର୍ଯ୍ୟକ୍ରମ ଉପରେ ଗୋଟେ ସମୀକ୍ଷା କରାଯାଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ମାଧ୍ୟମ ଫାଉଣ୍ଡେସନ ଦ୍ୱାରା କରାଯାଇଥିଲା। ତାଙ୍କର ସୋସିଆଲ ଅଡ଼ିଟ୍ ପ୍ରୋଗ୍ରାମଟେ ଗୋଟେ କରିଥିଲେ। ସେଥିରେ ମୋତେ ମଧ୍ୟ ଯୋଗଦାନ କରିବାକୁ କହିଥିଲେ ଏବଂ ତାଙ୍କର ଯେଉଁ ସବୁ କାମ କରିଥିଲେ ସେ ଆଜି ତାଙ୍କର ସେ ଅଡ଼ିଟ୍ ହେଉଥିଲା, ସେ କ'ଣ କରିଛନ୍ତି ଆଉ ତାର କ'ଣ ଫଳାଫଳ ସବୁ ପାଇଛନ୍ତି, ତା ଉପରେ ସବୁ ଜଣେଇଲେ। ଆମେମାନେ ସବୁ ଜାଣିଲୁ ତାଙ୍କର ଯାହା ସରକାରଙ୍କର, ଯେମିତି ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛୁ, ଡିପାର୍ଟମେଣ୍ଟ ତରଫରୁ ଯେଉଁଗୁଡ଼ାକ ରହିଯାଇଥିଲା ଆଉ କି ଆମେ କେତେ ଲୋକଙ୍କୁ ପହଞ୍ଚି ପାରିନଥିଲୁ, ସେଇଠି NGO କେମିତି ପହଞ୍ଚିକି ତାଙ୍କ କାମ ସବୁ କରିପାରିଲେ। ବିଭିନ୍ନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେମିତି ବିହନ ଦେବାଟା ହଉ କି ତାଙ୍କର ଇରିଗେସନ୍ ବେସ୍ଡ ପ୍ରୋଗ୍ରାମ୍ସ ଗୁଡ଼ାକ ସବୁ ରହୁଛି, ତ ସେଥିରେ ସବୁଥିରେ ସେ ଯାହା ଜଣାପଡ଼ିଲା କି ସେମାନେ ସବୁ ସଫଳ ହେଇଛନ୍ତି। ମାଧ୍ୟମ ଫାଉଣ୍ଡେସନକୁ ମୋର ସେଇଆ ହିଁ ରିକ୍ୱେଷ୍ଟ ରହିବ କି ଯାହା ସେ କାମ କରି ଆସୁଥିଲେ, ଯାହା ଭଲ ଭାବରେ କାମ କରିଛନ୍ତି, ସେଟା ଆଗକୁ ବି କରନ୍ତୁ। ଆଉ ଆମ ରାଇକିଆ ବ୍ଲକରେ ପାଞ୍ଚଟା ପଞ୍ଚାୟତରେ କାମ କରୁଥିଲେ। ମୁଁ ଅନୁରୋଧ କରିବି କି ସେ ଆଗକୁ ଆହୁରି ଆମର ଯେଉଁ ସାତଟା ପଞ୍ଚାୟତ ରହିଯାଉଛି, ସେଇ ପଞ୍ଚାୟତ ଗୁଡ଼ିକର ବି ସେ କାମଟି ଟେକଅପ୍ କରନ୍ତୁ।
କନ୍ଧମାଳ ରାଇକିଆରୁ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।